ଚୋରା ମଦ କାରବାର ବନ୍ଦ କରିବା ସହିତ ଆଠ ଦଫା ଦାବି ନେଇ ଆମ୍ବେଦକର ସମତା ମଞ୍ଚ ଓ ଭରସା ସଂଗଠନ ପକ୍ଷରୁ ଅବକାରୀ ଥାନା ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ବେଆଇନ ନିଶା କାରବାର ବଢ଼ି ଚାଲିଛି। ଅନେକ ସମୟରେ ଅବକାରୀ ବିଭାଗ ମିଛରେ ନିରୀହ ଆଦିବାସୀ ଲୋକମାନେ ମଦ କାରବାର କରୁଥିବା ଦର୍ଶାଇ ଜେଲ୍ ପଠାଉଛନ୍ତି। ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ରହିଛି। ଆଜି ଜଳେଶ୍ୱର ଅଞ୍ଚଳରେ ଥିବା ଆମ୍ବେଦକର ସମତା ମଞ୍ଚ ଓ ଭରସା ସଂଗଠନ ପକ୍ଷରୁ ବେଆଇନ ମଦ କାରବାର ବନ୍ଦ କରିବା, ନିରୀହ ଆଦିବାସୀମାନଙ୍କୁ ମିଛରେ ଜେଲ୍ ପଠାଇବା ବନ୍ଦ କରିବା, ଶିକ୍ଷାନୁଷ୍ଠାନ ନିକଟରେ ମଦ କାରବାର ବନ୍ଦ କରିବା, ଦେଶୀ ଭାଟି ଓ ନକଲି ମଦ ବନ୍ଦ କରିବା, ସରକାରୀ ବିଦେଶୀ ମଦ ଦୋକାନକୁ ପ୍ରତ୍ୟେକ ଦିନ ଯାଞ୍ଚ କରିବା, ସର୍ବୋପରି ଅବକାରୀ ଥାନାରେ ଅଧିକ କର୍ମଚାରୀ ମୁତୟନ ସହ ଅବକାରୀ ଥାନାରେ ସିସିଟିଭି ଲଗାଇବା ଇତ୍ୟାଦି ଆଠ ଦଫା ଦାବି ନେଇ ଅବକାରୀ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ଆଗାମୀ ଏକ ମାସ ମଧ୍ୟରେ ଯଦି ଦାବି ସମୂହ କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର ସଭାପତି। ଅବକାରୀ ଅଧିକାରୀ ସମସ୍ତ ଦାବିକୁ ବି ଖଣ୍ଡନ କରିଛନ୍ତି।
ଅଶୋକ କୁମାର ଜେନା, ଆମ୍ବେଦକର ସମତା ମଞ୍ଚର ସଭାପତି। ଉଦ୍ଦେଶ୍ୟ ହେଉଛି, ଜଳେଶ୍ୱରରେ ବେନିୟମ ନିଶାକାର ବୃଦ୍ଧି ଚାଲିଛି ଏବଂ ଏହା କୁଟୀର ପରିଣତ ହେଇଗଲାଣି। ଏହାକୁ ପ୍ରତିବାଦରେ ଆମେ ଗଣଧାରଣା ଶୋଭାଯାତ୍ରା ରହିଛୁ। ଜଳେଶ୍ୱର ଯେଉଁ ଅନୈତିକ କାରବାର ଚାଲିଛି, ମାଫିଆମାନଙ୍କ ଜୁଲୁମ ଚାଲିଛି, ନିରୀହ ଆଦିବାସୀମାନଙ୍କୁ ଯେଉଁ ବିନା କାରଣରେ ଗିରଫ କରାଯାଉଛି, ତାର ପ୍ରତିବାଦ ଆମେ ଧାରଣା ଦେଇଛୁ। ଆମେ ଆଠ ଦଫା ଦାବି ସରକାର ଜଣାଇଛୁ। ସେ ଦାବି ଗୁଡ଼ିକ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିଦେଇଛି। ମୁଁ ସେ ବିଷୟରେ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଏକ ମାସ ଭିତରେ ଯଦି ଦାବି ପୂରଣ ନ ହେବ, ତାହେଲେ ଏହାର ଆନ୍ଦୋଳନ ବ୍ୟାପକ ବୃଦ୍ଧି କରାଯିବ।
ଏଇ ମଦ ପାଇଁ, ମଦ ବନ୍ଦ କରିବା ପାଇଁ। ଆମ ସାହି ଏଇ ପାଖରେ କୃଷ୍ଣ ଗାଁ ବୋଲି ଅଛି ବ୍ଲକ ପାଖରେ। ସେ ଗାଁର ରାତି 3ଟା ମୁଁ ମଦ ଟିଉର ଯାଏ। ତେଣୁ ଚାରି ପାଞ୍ଚ ଘର ବିକୁଛନ୍ତି ଆଉ ସବୁ ଛୁଆମାନେ ଖାଉଛନ୍। ଟୁକା ଛୁଆ ଗୁଡ଼ା ଏଇ କେତେ 15 ବର୍ଷ, 16 ବର୍ଷ, 18 ବର୍ଷ ଏମିତିକା ପିଲା ଖାଇକି ତାଙ୍କ ଚେହେରା ସବୁ ଫୁଲିକି ନାହିଁ, ମରିଯିବା ଅବସ୍ଥା ହେଇଗଲେନି। ଆଉ ମଦ ଖାଇକି ବି ଚାରି ପାଞ୍ଚ ଜଣ ମରିଯାଇଛନ୍। ଏଇ ତ ଦିନେ 8 ଆଗରୁ ମରିଗଲେ। ହଁ, ଆଉ ସେ ମଦ ବନ୍ଦ କର। ଆମ ସେ ପଞ୍ଚାୟତ, ଆମର ଗୋବରଘାଟା ପଞ୍ଚାୟତର ଯେମିତି ମଦ ନ ଢୁକେ ଆଉ ନ ଯାଏ, ସେଥିପାଇଁ ଆମେ ଆସିଛୁ ଆଜି। ସେଇ ସାହିର ଲୋକ ଗୁଡ଼ା ଦଉଛନ୍ତି। ଏଇମାନେ ଜାଣନ୍ତୁ, ଅବକାରୀ ବାଲା ଜାଣନ୍ତୁ।
ହରିହର ସିଂ, ଇନ୍ସପେକ୍ଟର, ଜଳେଶ୍ୱର। ନାଇଁ, ଆମେ ଚୋରା ମଦକୁ ଆମେ ସବୁବେଳେ ତତ୍ପର ହେଉଛୁ ଜବତ କରିବା ପାଇଁ। ଆମେ କୌଣସି ପ୍ରକାରରେ ଚୋରା ମଦକୁ ପ୍ରଶ୍ରୟ ଦେଉନାହୁଁ। ଯେତେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଖବର ଆସୁଛି, ଆମେ ଗାଁ ଗଣ୍ଡା ସବୁ ଆଡ଼କୁ ଯାଉଛୁ। ପ୍ରତ୍ୟେକ ଦିନ ଆମ ଟିମ୍ ଚଢ଼ଉ ଜାରି ରଖିଛି। ଚୋରା ମଦ ଉପରେ ଆମର ପ୍ରକୃତରେ ସବୁଦିନ ଆମେ ଚଢ଼ଉ ରଖିଛୁ। ଏଇ ଚଢ଼ଉ ବି କ୍ରମଶଃ ଜାରି ରହିବ ଆଗକୁ ମଧ୍ୟ। ତାପରେ ଯେଉଁ କହୁଛି ନିରୀହ ଆଦିବାସୀ, ନିରୀହ ଆଦିବାସୀ, ଆମେ କୌଣସି ଲୋକଙ୍କୁ ହଇରାଣ ସେମିତି କରିବାର ଆମ ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଚୋରା ମଦ ବନ୍ଦ କରିବା ଏବଂ ଜଳା ଧଳା ଜହର, ବ୍ରାଉନ୍ ସୁଗାର ନିପାତ କରିବା। ଏତିକି ଉଦ୍ଦେଶ୍ୟ ରଖି ଆମେ ଜଳେଶ୍ୱର ଅବକାରୀ ଚାଲିଛି।
ସାର୍, ବହୁତ ସମୟ ଦେଖିବାକୁ ମିଳୁଛି ଯେ 2 ଲିଟର ଯଦି କାହା ପାଖରୁ ଧରା ହେଉଛି, ତାକୁ 20 ଲିଟର କରିକି ବର୍ତ୍ତମାନ କୋର୍ଟକୁ ପଠାଯାଉଛି।
ନା, ସେମିତି ତ ବର୍ତ୍ତମାନ ତ କୋର୍ଟର ନିୟମ ସବୁ ଚେଞ୍ଜ ହେଲାଣି। ଆପଣ ସବୁ କୋର୍ଟର ଭିଡ଼ିଓଗ୍ରାଫି ମାଗୁଛନ୍ତି ସବୁ, ନହେଲେ ଆଉ
କଥା ରହିଲା, ଶିକ୍ଷାନୁଷ୍ଠାନ ନିକଟରେ ସବୁ ମାଦକ ଦ୍ରବ୍ୟ କାରବାର ହେଉଛି, ତାକୁ ବନ୍ଦ କରିବା ଆଉ ଅବକାରୀ ଅଫିସରେ ଅଧିକ ସଂଖ୍ୟକ ଷ୍ଟାଫ୍ ମୁତୟନ କରିବା, ଯେଉଁ ଷ୍ଟାଫ୍
ଆମର ଦେଖନ୍ତୁ, ଆପଣ ସାମ୍ନା ଅଛନ୍ତି, ଯେତିକି ଷ୍ଟାଫ୍, ଏତିକି ଷ୍ଟାଫ୍ ଦେଇକି ଆମେ କାମ କରୁଛୁ। ଆମର ଷ୍ଟାଫ୍ ଅବଶ୍ୟ କମ୍ ଅଛନ୍ତି, କିନ୍ତୁ ଆମେ ସେଇ ଷ୍ଟାଫ୍ରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପାଖରୁ ଆମେ ଚାହୁଁଛୁ ଯେମିତି ସେଇ ଶିକ୍ଷାନୁଷ୍ଠାନରେ କୌଣସି ଗୁଟକା, ପାନ କିମ୍ବା ମାଦକ ଦ୍ରବ୍ୟ ବିକ୍ରି ନ ହେଉ। ଆମେ ତା ପ୍ରତି ପୁରା ଧ୍ୟାନ ଦେଉଛୁ। ଆୱାରନେସ୍ ପ୍ରୋଗ୍ରାମ୍ ବି ଆମର ହେଉଛି ମଝିରେ ମଝିରେ। ତାପରେ ଚଢ଼ଉ ବି ଆମେ ରେଗୁଲାର ରଖିଛୁ, ଜାରି ରଖିଛୁ। ଏଥିରେ ଆମେ କୌଣସି ପ୍ରକାର ସାଲିସ କରୁନୁ।
ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।